ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ରାମ ତାଙ୍କ ରୁହିଙ୍କ ସାମ୍ନାରେ ମଦ ମିଶା ଜୁସ୍ଟିକୁ ପିଇ ଦେଉଛନ୍ତି ବା ସେତିକିବେଳେ ଏପଟେ ରାମକୁ ବହୁତ ହି ଜୋରସେ ଏପଟେ ନିଶା ହେଇଯାଉଛି ବା ସେତିକିବେଳେ ଏପଟେ ଚିକି ତାଙ୍କ ରାମକୁ ନିଜ ରୁମ୍କୁ ଆଣୁଛନ୍ତି ଏବଂ କହୁଛନ୍ତି, ରାମ, ତମେ ଯଦି ଏବେ ନିଶାରେ ଏମିତି ଗଡ଼ିବ ତାହେଲେ ଆମର ସବୁକିଛି ପ୍ଲାନ୍ ବେକାର ହେଇଯିବ ଆଉ ଆମେ ଯେଉଁ ରୁହିର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରୁଛେ ସେଥିରେ ଆମେ କେବେ ହେଲେ ବି ସଫଳ ହେଇପାରିବାନି। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି ବା ସେତିକିବେଳେ ରାମ ତାଙ୍କର କହୁଛନ୍ତି, ଚିକି, ତମେ ଜମା ବି ଚିନ୍ତା କରନା, ଆଉ ମୁଁ ଏକଦମ ଠିକ୍ ଅଛି ଆଉ ରୁହିର ସବୁକିଛି ସତ ସାମ୍ନାକୁ ଆଣିବା ପାଇଁ ମୁଁ ଏବେ ପ୍ରମାଣ ଯୋଗାଡ଼ କରିବା ପାଇଁ ପ୍ରସ୍ତୁତ ଅଛି ଆଉ ମୋ ପାଇଁ ତମେ ଜମା ବି ଚିନ୍ତା କରନା। ଆଉ ତମେ ଏବେ ଦେଖ ପୁରା ପରିବାର ଲୋକ ଠିକ୍ ଅଛନ୍ତି କି ନାହିଁ। ବା ସେତିକିବେଳେ ଏପଟେ ରାମ ଚିକି ତାଙ୍କର ଆସୁଛନ୍ତି ପାର୍ଟିକୁ ବା ସେତିକିବେଳେ ଏପଟେ ରୁହି ତାଙ୍କର ଆସୁଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, ରାମ, ଆମର ଏବେ ଏନଗେଜମେଣ୍ଟ ହେବ ଆଉ ଫାଇନାଲି ସେ ସମୟ ଆସିକି ପହଞ୍ଚିଗଲା। ଏମିତି କହିକି ଏପଟେ ରୁହି ତାଙ୍କର ବହୁତ ହି ଖୁସି ହେଉଛନ୍ତି ଏପଟେ ରାମଙ୍କ ସାମ୍ନାରେ। ବା ସେତିକିବେଳେ ଏପଟେ ଚିକି ତାଙ୍କର ପୁରା ପରିବାର ଲୋକକୁ ଦେଖୁଛନ୍ତି, ସମସ୍ତେ ପୁରାପୁରି ନିଶାରେ। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ହେ ଦେବମା, ଏସବୁ ମୁଁ କ'ଣ ଦେଖୁଛି? ଆଉ ସମସ୍ତେ ଆଉ ମଦ ପିଇ ଦେଇନାହାନ୍ତି ତ? ଆଉ ଏସବୁ କିଏ କଲା? ଆଉ ଏସବୁ ପ୍ଲାନ୍ କାହାର? ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ଦେଖୁଛନ୍ତି ଏପଟେ ପୁରା ପରିବାର ସମସ୍ତେ ପୁରାପୁରି ନିଶାରେ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୋତେ ଏବେ ସବୁ କିଛି ନିଜେ ହିଁ କରିବାକୁ ପଡ଼ିବ ଆଉ ଏମାନଙ୍କୁ ଯେମିତି ହେଲେ ହସ୍କୁ ଆଣିବାକୁ ପଡ଼ିବ ଆଉ ରୁହିର ସତ ଆଣିବା ପାଇଁ କିଛି ପ୍ରମାଣ ମଧ୍ୟ ଯୋଗାଡ଼ କରିବାକୁ ପଡ଼ିବ ଆଉ ମୋତେ ଲାଗୁଛି ଏସବୁ ରୁହି ହିଁ କରିଛି। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ରୁହିଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ରୁହି, ଏସବୁ ତୁ ହିଁ କରିଛୁ ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ କାମ ତୋର। ବା ସେତିକି ବେଳେ ରୁହି ତାଙ୍କର କହୁଛନ୍ତି, ତୁ ମୋର କ'ଣ କ୍ଷତି କରିବା କଥା କର ଆଉ ମୁଁ ଏସବୁ କରିଛି ବୋଲି ତୁ ପ୍ରମାଣ କରିକି ଦେଖା। ଏମିତି କହିକି ଏପଟେ ରୁହି ତାଙ୍କର ଚିକିକୁ ଧମକ ଦେଉଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏଇ ପାର୍ଟିରେ ହିଁ ରାମ ଏବଂ ଚିକି ରୁହି ବିରୁଦ୍ଧରେ ଏମିତି କିଛି ପ୍ରମାଣ ଯୋଗାଡ଼ କରିବେ ଯେଉଁଥିରେ ଏ ରୁହିର ପର୍ଦ୍ଦାଫାଶ ହେବ? ଯଦି ସତରେ ଏବେ ରୁହିର ପର୍ଦ୍ଦାଫାଶ ହୁଏ ଏଇ ପାର୍ଟିରେ ହିଁ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ଏବଂ ଏବେ ଯଶୋଦା ମାଙ୍କର ମଧ୍ୟ ସବୁକିଛି ଯଦି ମନେ ପଡ଼ିଯାଏ ତାଙ୍କର ସବୁକିଛି ଅତୀତ କଥା, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, level, take care, bye bye.